ଆଜ୍ଞା, ସରସ୍ୱତୀ ପୂଜା ଜାଗର ଯାଉ ଯାଉ ତାପରୁ ତାପରୁ ଖାଲି ପୂଜା ହିଁ ଆସିଯାଉଛି। ଆଉ ଆଜି ହଉଛି ଆମ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଆଉ ଆମ କଳସ ଯାତ୍ରା। ଆଉ ସେଠି ଯାଇ ପହଞ୍ଚୁ ପହଞ୍ଚୁ ପଇଡ ଆଉ କଳସ ନେବା ପାଇଁ ସବୁ ରେଡି। ଆଉ ତାପରେ ଆରମ୍ଭ ହେଲା ଆମ ପ୍ରସେସନ, ନା, ପ୍ରକାଶନ। ଆଉ ଏମାନେ ତ ମୋ ସବସ୍କ୍ରାଇବର ନୁହନ୍ତି, ଗୋଟେ ଗୋଟେ କାଳ ଗ୍ରହ, ଯୋଉଠି ଦେଖୁଛନ୍ତି ଖାଲି ଚଢି ଯାଉଛି। ସମସ୍ତେ ନିଜ ନିଜ କଳସକୁ ଧରି ଭକ୍ତି ମନରେ ଆଗକୁ ମାଡି ଚାଲିଲେ। ଆଉ ଏମାନଙ୍କ କଥା କଣ କହିବି, ଶଳା ନାଚିବାକୁ ଆଉ କୋଉଠି ଜାଗା ମିଳିଲାନି ଯେ ଯାଇନି ଟ୍ରାକ୍ଟର ଉପରେ। ଆଉ ସେଇ ମଧ୍ୟରେ ଏଇ ଯାତ୍ରା ପଥରେ ଆମ ସହ ଆସି ମିଶିଥିଲେ ହନୁମାନ ରୂପରେ ଆସିଥିବା ଜଣେ କଳାକାର। ଆଜ୍ଞା, ମନରେ ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ ଯଦି ଆପଣ ଜୀବନରେ ଭକ୍ତି ବାଛିଲେ, ତେବେ ଦୁଃଖ ଯେତେ ବି ହଉନା କାହିଁକି ବହୁତ କମ ଲାଗିବ। କିଛି ବାଟ ଯାତ୍ରା କଲା ପରେ ସବୁ ଆସି ପୋଖରୀ ପାଖରେ ପହଞ୍ଚିଲେ। ତାପରେ କର୍ତ୍ତା ପ୍ରଥମ ପୂଜା କରି ପୋଖରୀରୁ ପାଣି ବୁଡେଇ ମନ୍ଦିର ଅଭିମୁଖେ ଯାତ୍ରା କରିଲେ। ଯେହେତୁ ମୁଁ ଏଥର ପାଣି ବୁଡେଇନି, ତ ଆମ ଷ୍ଟାଇଲିଶ ଟୋକାକୁ ଧରିକି ଚାଲିଲି ଭିଡିଓ ବନେଇବାକୁ। କାଲି ରାତିରୁ ଲଗେଇଛି ଯେ ଗୁରୁନା ଭିଡିଓ କରିବାନି, ଭିଡିଓ କରିବାନି, ଭିଡିଓ କରିବାନି। ତାପରେ ଯେତିକି ଲୋକ ଥିଲେ ଆହୁରି ବଢିଗଲେ। ଆଉ ଏ କଳାକାରଙ୍କର ପ୍ରତିଟି ଅଭିନୟ କିଛି ଟାଇମ ପାଇଁ ଏମିତି ଭାବନାରେ ପକେଇ ଦଉଥିଲା ଯେ ଇଏ ସତରେ ମଣିଷ ନା ପ୍ରଭୁ ହନୁମାନ ବୋଲି। ମୁଁ ଜାଣିନି ଆପଣମାନେ ଭିଡିଓ ଦେଖି କଣ ଭାବୁଥିବେ, କିନ୍ତୁ ଏ କଳାକାରଙ୍କ ପାଇଁ ଯେତିକି ସମ୍ମାନ ଥିଲା, ତାଙ୍କ ଅଭିନୟ ପୁଣି ପ୍ରଭୁଙ୍କ ବେଶରେ ବୋଲି ତାଙ୍କ ପାଇଁ ସମ୍ମାନ ଅଧିକା ବଢିଯାଉଛି। ଆଉ ଏମାନଙ୍କ କଥା କଣ କହିବି, ଯୋଉଠି ଦେଖିଲେ ହାତ ହଲେଇଲେ। ଆଉ ମଝିରେ ହନୁମାନ ଏମିତି ଗୋଡେଇଲେ ଯେ ଶଳା ଇଲୋ ବୋପାଲ ମାଲ କହି କିଏ କୁଆଡେ ଯାଇଛନ୍ତି। ତାପରେ ମନ୍ଦିରରେ କଳସ ସବୁ ରଖିଦେଇ ପ୍ରସାଦ ପାଇ ଘରକୁ ଫେରିଲୁ।